ଏକ୍ସାଇଟେଡ୍ ଥିଲି ଡାଇନୋସର ପାର୍କ ଭିତରକୁ ଯିବାକୁ, କାରଣ ବହୁତ ମୁଁ ଶୁଣିଥିଲି ବହୁତ ବଢ଼ିଆ ହେଇଛି ପାର୍କ, ବହୁତ ଇଣ୍ଟରେଷ୍ଟିଂ ଲାଗିବ, ମଜା ଲାଗିବ। ତ ମୁଁ ବହୁତ ହିଁ ଏକ୍ସାଇଟେଡ୍ ଥିଲି। ଯେଉଁ ସବୁ ଡାଇନୋସର ଆପଣମାନଙ୍କୁ ତା ଭିତରେ ଦେଖିବାକୁ ମିଳିବ, ସେଇ ସବୁ ଡାଇନୋସରର ଫଟୋ ଲଗେଇ ହେଇକି ତାଙ୍କ ବିଷୟରେ ସବୁ କିଛି ଲେଖା ହେଇଥିଲା, ଦେଖିପାରୁଥିବେ ପୋଷ୍ଟରରେ।
ସ୍ୱଚକ୍ଷୁରେ ଦେଖିବା।
ଏଇଟା ଥିଲା ତାର ଏଣ୍ଟ୍ରି ଗେଟ୍। ଆପଣମାନେ ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଥିଲା, ବହୁତ ହିଁ ଇଣ୍ଟରେଷ୍ଟିଂ ଥିଲା। ବାହାର ଲୁକ୍ ଦେଖିକି ବହୁତ ମୁଁ ଏକ୍ସାଇଟେଡ୍ ହେଇଥିଲି। ବାହାର ଲୁକ୍ ଦେଖିବାକୁ ଏତେ ଇଣ୍ଟରେଷ୍ଟିଂ, ଭିତର ଆଉ କ'ଣ ହେଇଥିବ। ତ ଏଇଟା ଥିଲା ତାର ବାହାରର ଭ୍ୟୁ।